ନନ୍ଦପୁର, କୋରାପୁଟ। ଶନିବାର ସକାଳୁ ଦେଶୀ ଡଙ୍ଗା ସାହାଯ୍ୟରେ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଦେଶୀ ଡଙ୍ଗା ଓଲଟି ଯିବାରୁ ଜଲାପୁଟ ଜଳଭଣ୍ଡାର ଭିତରେ ବୁଡ଼ି ପ୍ରାଣ ହରାଇଛନ୍ତି ଜଣେ ଶ୍ରମିକ। ଶ୍ରମିକ ଜଣକ ହେଲେ ରାମ ପାଙ୍ଗି, ବୟସ 30 ବର୍ଷ, ଘର ନନ୍ଦପୁର ବ୍ଲକ ଅନ୍ତର୍ଗତ ବିଲାପୁଟ ଗ୍ରାମ ପଞ୍ଚାୟତର ଲାମଡୁର ଗ୍ରାମର ବୋଲି ଜଣାପଡ଼ିଛି। ଗତକାଲି ଶୁକ୍ରବାର ଦିନ ଦେଶୀ ଡଙ୍ଗା ସାହାଯ୍ୟରେ ଜଳବନ୍ଦୀ ଘେରରେ ରହିଥିବା ସାବୁନ ଗ୍ରାମକୁ କାମ ପାଇଁ ଯାଇଥିଲେ। ସନ୍ଧ୍ୟା ହୋଇଯିବାରୁ ସାବୁନ ଗ୍ରାମରେ ରାତ୍ରି ଯାପନ କରିଥିଲେ। ଶନିବାର ସକାଳୁ ଘରକୁ ଫେରୁଥିବା ସମୟରେ ଜଳଭଣ୍ଡାର ମଧ୍ୟରେ ଦେଶୀ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ଆଖପାଖ ଗାଁ ଲୋକ କାମ କରିବାକୁ ଯାଉଥିବା ସମୟରେ ଡଙ୍ଗାଟି ପାଣି ଭିତରେ ବୁଡ଼ି ଅଳ୍ପ ଟିକେ ଦେଖାଯାଉଥିବା ବେଳେ ଡଙ୍ଗା ବୁଡ଼ି ଖବର ପ୍ରତି ଗାଁକୁ ପହଞ୍ଚାଇଥିଲେ। ତେବେ ରାମପାଙ୍ଗିଙ୍କ ପରିବାର ସନ୍ଦେହ କରି ନଦୀ କୂଳକୁ ପହଞ୍ଚିଥିଲେ। ନଦୀରେ ବୁଡ଼ି ଯାଇଥିବା ଡଙ୍ଗା ଦେଖି ସାବୁନ ଗ୍ରାମରେ ଯୋଗାଯୋଗ କରିଥିଲେ। ତେବେ ସକାଳୁ ରାମ ଡଙ୍ଗା ସାହାଯ୍ୟରେ ଘରକୁ ଫେରୁଥିବା କହିଥିଲେ। ସନ୍ଦେହଟି ସତରେ ପରିବାର ଲୋକଙ୍କ ସନ୍ଦେହ ସତରେ ପରିଣତ ହୋଇଥିବା ବେଳେ ତୁରନ୍ତ ବିଳାପୁଟ ସରପଞ୍ଚକୁ ଜଣାଇଥିଲେ। ସରପଞ୍ଚ ରାଜୁ ଲେନ୍ଦୁ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ପୋଲିସ ଓ ଅଗ୍ନି ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ କର୍ମଚାରୀ ପହଞ୍ଚି ରାମପାଙ୍ଗିକୁ ବା ରାମପାଙ୍ଗିଙ୍କର ଶବକୁ ଉଦ୍ଧାର କରିଥିଲେ। ଶବ ଉଦ୍ଧାର ପରେ ସ୍ଥାନୀୟ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। କୋରାପୁଟରୁ ମନୋଜ କୁମାର ମଦଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।